ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା କଦଳୀରେ ମାଲପୁଆ। ପାଚିଲା କଦଳୀରେ ମାଲପୁଆ କିପରି ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ମୁଁ ଏଠି 4ଟି କଦଳୀ ନେଇଛି, ଆପଣମାନେ ଅଧିକ କମ୍ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଭଲ ଭାବରେ କଦଳୀକୁ ଚକଟି ନେବା। ହାଫ୍ କପ୍ ପକାଇ ନେବା ଗୁଡ଼, ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ହାଫ୍ କପ୍ ପକାଇ ନେବା ମଇଦା, ଲୁଣ ହାଫ୍ ଚାମଚରୁ ବି କମ୍ ପକାଇ ନେବା। 5ଟା ଗୁଜୁରାତିକୁ ଏଭଳି କୁଟିକି ପକାଇ ନେବା। ଏହା ସହିତ ଆପଣମାନେ ଚାହିଁଲେ ପାନମଧୁରୀ ମଧ୍ୟ ଟିକେ କୁଟିକି ପକାଇ ପାରିବେ। ଏଠି କ୍ଷୀର ଆବଶ୍ୟକ ଅନୁସାରେ ଦେବା। ମୋର ଏଠି ହାଫ୍ କପ୍ ଲାଗିଯାଇଥିଲା। ସେମି ଥିକ୍ ବ୍ୟାଟର ଗୋଟେ ବନେଇଦେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ହାଫ୍ କପ୍ ମୋର କ୍ଷୀର ବଳି ଯାଇଛି। ଭଲ ଭାବରେ ଏଠି ଗୁଡ଼କୁ ମେଲ୍ଟ କରିନେଇଛେ। ଏତିକି ଦେଖନ୍ତୁ ବହଳିଆ ହେଇଛି ବ୍ୟାଟର। ଆସନ୍ତୁ ତେଲ ବସେଇ ନେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଗୋଟେ ଗୋଟେ ଡଙ୍କି ଏଥିରେ ପକେଇକି କିଛି ହଲେଇବାନି, ପୁରା ଉପରକୁ ଉଠିବାକୁ ଦେବା। ତେଲରେ ଗୋଟେ ଗୋଟେ ଡଙ୍କି ବ୍ୟାଟର ପକେଇ ନେବା। ଉପରକୁ ଉଠିଲା ପରେ ତାକୁ ଓଲଟେଇ ନେବା। ଆଉ ଗୋଟେ ପ୍ରକାର ମଧ୍ୟ ବନାଯାଇଥାଏ ଶିରାରେ ପକେଇକି। ମୁଁ ଏ କଦଳୀ ମାଲପୁଆ ଏଇଭଳି ଭାବରେ ପ୍ରସ୍ତୁତ କରିଛି। ସାଧା ମାଲପୁଆଟି ଶିରାରେ ପକାଯାଏ। ଆଉ ଗୋଟେ ବ୍ୟାଟର ପକେଇକି ଆଉ ଗୋଟେ ମାଲପୁଆ ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ସବୁ ମାଲପୁଆ ଗୁଡ଼ିକ ପ୍ରସ୍ତୁତ କରିନେବା। ତେଲରୁ ଛାଣି ନେଇ ଟିସୁ ପେପରରେ ରଖିଦେବା, ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବା ପାଇଁ। ଏଠି ଆମର ସବୁତକ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ପ୍ଲେଟିଂ କରିନେବା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।